Welcome to my channel. ଚାଲନ୍ତୁ ଆଜି ବନେଇବା ଚକୁଳି ପିଠା। ମୁଁ ଏଥିରେ ଆଡ଼୍ କରି ନେଉଛି 3 କପ୍ ଚାଉଳ ଏଇ କପ୍ରେ, ଆଉ 1.5 କପ୍ ବିରି ଆଡ଼୍ କରି ନେଉଛି। ଯଦି ସଠିକ୍ ମାପରେ ଆପଣ ବିରି ଚାଉଳ ଦେବେ, ଦେନ୍ ଆପଣଙ୍କର ପିଠାଟି ବହୁତ ଭଲରେ ବନିବ। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ମୁଁ ବିରି ଚାଉଳକୁ ଭିଜେଇ ରଖିଥିଲି। 4ରୁ 5 ଥର ଭଲ ଭାବରେ ୱାଶ୍ କରି ନେବେ। ୱାଶ୍ କରିକି ଏହାର ପେଷ୍ଟ ବନେଇ ନେବେ। ବିରି ଚାଉଳରେ ଅଳ୍ପ କିଛି ପାଣି ଦେଇକି ଗ୍ରାଇଣ୍ଡ କରିନେବେ, ତା ଦ୍ୱାରା ପେଷ୍ଟଟି ବହୁତ ଭଲରେ ବନିବ। ଏବେ ମୁଁ ବ୍ୟାଟର୍ ହିସାବରେ ଲୁଣକୁ ଆଡ଼୍ କରି ନେଉଛି। ଲୁଣକୁ ପକାଇଲା ପରେ ଭଲ ଭାବରେ ମିକ୍ସ କରିନେବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ଗୋଳେଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆଣଟାକୁ ଛାଡ଼ିଦେବେ, ଯାହାଦ୍ୱାରା ବିରି ଚାଉଳଟି ଭଲ ଭାବରେ ଫୁଲିଯିବ। ଚାଲନ୍ତୁ ବନେଇବା ଏବେ ଚକୁଳି ପିଠା। ପାନ୍ଟାକୁ ମୁଁ ଭଲ ଭାବରେ ଗରମ କରି ନେଇଥିଲି। ଗରମ କଲା ପରେ ଏବେ ମୁଁ ପିଠଉଟିକୁ ଆଡ଼୍ କରି ନେଉଛି। ମୁଁ ପିଠଉଟିକୁ ପତଳା କରିକି ଆଡ଼୍ କରି ନେଇଛି, କାହିଁକିନା ମୋତେ ପତଳା ପିଠା ଟିକେ ପସନ୍ଦ। ଆପଣଙ୍କୁ ଯଦି ଟିକେ ମୋଟା ଟାଇପ୍ର ପିଠା ଥିବ, ଦେନ୍ ଆପଣ ସେଇ ହିସାବରେ ଟିକେ ଅଧିକ ଆଣ ଆଡ଼୍ କରିକି କରିନେବେ। ମୁଁ ଆଗରୁ ମଟର ତରକାରୀ ମଧ୍ୟ ବନେଇକି ନେଇଯାଇଥିଲି। ଆପଣମାନଙ୍କୁ ଯଦି ମଟର ତରକାରୀର ରେସିପି ଦରକାର ଅଛି, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଏବେ ମୁଁ ଏଥିରେ ଆଡ଼୍ କରି ନେଉଛି ହାଲକା ଟିକେ ଘିଅ। ଘିଅ ଆଡ଼୍ କଲେ ପିଠାଟା ବହୁତ ଟେଷ୍ଟି ଲାଗିବ। ଯେଉଁମାନଙ୍କୁ ଘିଅ ମଧ୍ୟ ଭଲ ନାହିଁ, ଆପଣ ତେଲ ବି ଆଡ଼୍ କରିପାରିବେ, ନାହିଁ ତ ବଟର୍ ବି ଆଡ଼୍ କରିପାରିବେ। ଏବେ ଆମର ପିଠାଟି ହେଇଗଲାଣି, ତ ମୁଁ ଏକୁ ଓଲଟେଇ ନେଲି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।